ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମାନି ଲାଇଫଷ୍ଟାଇଲରେ। ସୋ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେଉଛି। ସୋ ମୁଁ ଏବେ ବନେଇବି ବୁନ୍ଦିର ଲଡ଼ୁ, ରେସିପି ସେୟାର କରିବି ଆପଣମାନଙ୍କ ସହିତ। ସୋ ମୁଁ ବେସନ ଗଡ଼େଇକି ରଖିଦେଇଛି, ସେଥିରେ ଲୁଣ ପକେଇକି ଅଧଘଣ୍ଟା ହେଇଗଲାଣି। ତ ଏବେ ଖାଲି ମୁଁ ଛାଣିବି, ଛାଣିକି ମୁଁ ପ୍ରିପେୟାର କରିବି, ଲଡ଼ୁ ବନେଇବି। ସୋ ଯିବା ଚାଲ ରୋଷେଇ ଘରକୁ। ତ ବନେଇବା ବୁନ୍ଦିର ଲଡ଼ୁ। କେମିତି କ'ଣ ବନାଉଛି ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ଆଗକୁ ଦେଖନ୍ତୁ ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇବେ। ତ ଚାଲ ଯିବା ରୋଷେଇ ଘରକୁ। ବୁନ୍ଦି ଲଡ଼ୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ସୋ ମୁଁ କେବେ ଟ୍ରାଏ କରିନି କି କେବେ ବନେଇନି। ସୋ କେମିତି କ'ଣ ହେବ ସୋ ମୁଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ କରୁଛି, କଲେ ହିଁ ଜଣାପଡ଼ିବ ସବୁ ଭଲ କି ଖରାପ, ଆଉ ଭଲ ହଉ। ସୋ ଚାଲ ଯିବା ରୋଷେଇ ଘରକୁ। ସୋ ବନେଇବା ଷ୍ଟାର୍ଟ କରିବି ଏବେ। ତ ଇଏ ହେଉଛି ମୋର ବେସନ। ପୁରା ମୁଁ ଭଲସେ ଗଡ଼େଇ ଦେଇଥିଲି, ଅଧଘଣ୍ଟା ମୁଁ ରଖିଦେଇଥିଲି ଘୋଡ଼େଇକି। ସୋ ବଢ଼ିଆ ସେ ତାକୁ ପୁରା ଫୁଲି ବି ଯାଇଛି, ବଢ଼ିଆ ସେ ହେଇଛି। ଏବେ ମୁଁ କଡ଼େଇରେ ତେଲ ପକାଇବି, ଦେନ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଏବେ ବୁନ୍ଦି ପକାଇ ଦେଇଛି, ବେସନ ଛାଣିବା ଷ୍ଟାର୍ଟ କଲିଣି। ସବୁ ଉପରକୁ ଉଠିଗଲାଣି। ଆଉ ଯେଉଁଗୁଡ଼ା ସବୁ ମାନେ ଗୋଟା ଗୋଟା ବିଣ୍ଡା ବିଣ୍ଡା ହେଇକି ରହିଯାଇଛି, ତ ସେଗୁଡ଼ା ବି କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ ବି ମୁଁ ପରେ ମାନେ ଗୁଣ୍ଡ କରିଦେବି ଗ୍ରାଇଣ୍ଡରରେ। ତାକୁ ଫ୍ରାଏ କରିଦିଏ। ଛାଣି ହେଇଗଲାଣି, ମୁଁ ୟାକୁ କାଢ଼ିଦେବି। ଏଇ ଜାଲି ଚଟୁରେ ହିଁ ମୁଁ ଏବେ ଛାଣୁଛି। ଏଇଟା ଦେଖନ୍ତୁ, ଏଇଥିରେ ହିଁ ମୁଁ ଛାଣୁଛି। କରିବି ଏବେ ବାସ୍, ବେଶୀ ଗୁଣ୍ଡ କରିବିନି ନା, ଟିକେ ହାଲକା ଗୁଣ୍ଡ ହେବ। ତ ଦେଖନ୍ତୁ, ଏଇଭଳିଆ ମୁଁ ଛାଣି ଦେଇଛି ବେସନ ସବୁ। ଏ ଟାଇପ୍ର ବି ହେଇଛି। ସୋ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସୋ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଫାର୍ଷ୍ଟ। ଗୁଣ୍ଡ ଦରକାର, ବେଶୀ ଗୁଣ୍ଡ ଦରକାର ନାହିଁ। ସୋ ୟାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ଯେଉଁ ପ୍ଲେଟ୍ ରଖିଥିଲି, ସେଇ ପ୍ଲେଟ୍ରେ ହିଁ ମୁଁ କାଢ଼ିଦେବି ଏବେ। ଏଇଭଳିଆ ସବୁ ଗୁଣ୍ଡ ହେଇଛି। ତାପରେ ଆମେ ନେକ୍ସଟ ପ୍ରିପେୟାର ଷ୍ଟାର୍ଟ କରିବା। ଚାଲ, ଏଠି ମୁଁ କଡ଼େଇ ବସାଇ ଦେଇଛି। ଦେନ୍ ଏଠି ମୁଁ ଚିନି ଦେବି। ଚିନି ମୁଁ ଏତିକି ଦେଇଛି, ଆପଣ ମିଠା ବେଶୀ କରିପାରିବେ। ସୋ ଚିନି ପକାଇଦେବା କଡ଼େଇରେ। ତ ଚିନି ଏଠି ପକେଇଛି, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ମୁଁ ଇଏ କରିବି। ଏଇ ତାଟିଆରେ ହିଁ ମୁଁ ଗୋଟେ ତାଟିଆ ପାଣି ଦେବି। ଟିକେ ଲାଖି ଆସିବ, ମେଲ୍ଟ ହେବାକୁ ଛାଡ଼ିଦେବା ଏବେ। ଦେଖୁଛନ୍ତି, ଏମିତି କିଛି ହେଇଗଲା। ସୋ ଏବେ କଲର୍ ଦେଇଦେଲି। ଟିକେ ପକେଇବା ଷ୍ଟାର୍ଟ ବି କଲିନି, ମୁଁ ପକାଉଛି। ବେସନ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେନ୍ ପକେଇ ଦେଉଛି ଏବେ। ମିକ୍ସ କରିଦେବା। ଟିକେ ପାଣି ଟିକେ ଶୁଖିଗଲେ, ଡ୍ରାଇ ହେଇଗଲେ ମୁଁ ୟାକୁ ଓହ୍ଲେଇ ଦେବି କଡ଼େଇରୁ। ହେଇଗଲା, ଟିକେ ଲାଗିଲେ ଓହ୍ଲେଇ ଦେବି।